ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜିର ପ୍ରଥମ ଅପଡେଟ୍ ରହିଛି, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଗଠିତ। ବାରିପଦା, ରାଜ୍ୟ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ମୟୂରଭଞ୍ଜ ଜିଲ୍ଲା ଶିକ୍ଷକ ସଂଘ ଗଠିତ ହୋଇଯାଇଛି। ରାଜ୍ୟ ଶିକ୍ଷକ ସଂଘ ପଞ୍ଜୀକୃତ ହେଲା ପରେ ବିଭିନ୍ନ ଜିଲ୍ଲାରେ ନୂତନ କମିଟି ଗଠନ ପ୍ରକ୍ରିୟା ଜାରି ରହିଛି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍ ରହିଛି, ଜିଲ୍ଲା ଶିକ୍ଷାଧିକାରୀଙ୍କ ସମୀକ୍ଷା ବୈଠକ। ମାସର ଦ୍ୱିତୀୟ ଶନିବାର ଅଭିଭାବକ ଶିକ୍ଷକ ବୈଠକ। ଏ ବର୍ଷ 1000 ପିଲାଙ୍କୁ ପଠାଣି ସାମନ୍ତ ମେଧାବୃତ୍ତି, କନିଷ୍ଠ ମେଧାବୃତ୍ତି ପାଇଁ ଅନଲାଇନ୍ ଆବେଦନ ଆରମ୍ଭ। ଭୁବନେଶ୍ୱର, ପ୍ରତି ମାସର ଦ୍ୱିତୀୟ ଶନିବାର ଅଭିଭାବକ ଏବଂ ଶିକ୍ଷକ ବୈଠକ ପିଟିଏ କରାଯିବ। ଏଥିରେ ପାଠପଢ଼ାର ସୁପରିଚାଳନା ସହ ସବୁ ବ୍ୟବସ୍ଥା ଉପରେ ଆଲୋଚନା ହେବ। ପ୍ରତି ମାସରେ ପେଡାଗୋଜି କୋଅର୍ଡିନେଟରଙ୍କ ସମୀକ୍ଷା ବୈଠକ ହେବ। ସହକାରୀ ଜିଲ୍ଲା ଶିକ୍ଷାଧିକାରୀ ଜିଲ୍ଲା ସ୍ତରରେ ଏହାର ଦାୟିତ୍ୱରେ ରହିବେ। ଜିଲ୍ଲା ଶିକ୍ଷାଧିକାରୀଙ୍କ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶିକ୍ଷକଙ୍କ ରେସନାଲାଇଜେସନ ସହ ବଦଳି ପ୍ରକ୍ରିୟାକୁ ନଭେମ୍ବର 30 ସୁଦ୍ଧା ସାରିବାକୁ ସଚିବ ନିର୍ଦ୍ଦେଶ ଦେଇଥିଲେ। ଚଳିତ ବର୍ଷ ପଠାଣି ସାମନ୍ତ ମେଧାବୃତ୍ତି 1000 ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ। ଏଥିପାଇଁ 1065 ଜଣ ଆବେଦନ କରିଛନ୍ତି। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷମାନେ ଏହାର ତର୍ଜମା ପରେ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରମୁଖ ଶାସନ ସଚିବ ଶ୍ରୀ ସାହୁ କହିଛନ୍ତି। ଉଚ୍ଚ ମାଧ୍ୟମିକ ସ୍ତରରେ 10,000 ଛାତ୍ରଛାତ୍ରୀଙ୍କୁ 2 ବର୍ଷ ପାଇଁ କନିଷ୍ଠ ମେଧାବୃତ୍ତି ପ୍ରଦାନ କରାଯିବ। ଏଥିପାଇଁ ଅନଲାଇନ୍ ଆବେଦନର ବିଜ୍ଞପ୍ତି ପ୍ରକାଶ ପାଇଛି। ଏଫ୍ଏଲ୍ଏନ୍କୁ ଗୁରୁତ୍ୱ ପ୍ରଦାନ କରାଯିବା ସହିତ ଏସ୍ସିଇଆରଟି ଓ ଓସେପା ମିଳିତ ଭାବେ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ହିନ୍ଦୀ, ପିଇଟି ଏବଂ ସାଂସ୍କ୍ରିଟ ଶିକ୍ଷକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଆବଶ୍ୟକତା ଭିତ୍ତିରେ ଜିଲ୍ଲାଗୁଡ଼ିକରେ ସେମାନଙ୍କୁ ନିଯୁକ୍ତ କରିବାକୁ ପ୍ରମୁଖ ଶାସନ ସଚିବ ଶ୍ରୀ ସାହୁ ନିର୍ଦ୍ଦେଶ ଦେଇଥିଲେ। ରୂପାନ୍ତରିତ ବିଦ୍ୟାଳୟର ଡିଜିଟାଲ ପାଠାଗାର, ନ୍ୟାସନାଲ ଡିଜିଟାଲ ଲାଇବ୍ରେରୀ ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀ ବିଭିନ୍ନ ପରୀକ୍ଷା ପାଇଁ ପ୍ରଶ୍ନପତ୍ର, ଟେକ୍ସଟ ବୁକ୍, ଗପ ବହି ଏବଂ ଅନ୍ୟାନ୍ୟ ଆବଶ୍ୟକ ବହି ପଢ଼ିପାରିବେ। ଛାତ୍ରଛାତ୍ରୀଙ୍କ ଲିଖନ ଅଭ୍ୟାସ ପାଇଁ ହସ୍ତାକ୍ଷର, ଶ୍ରୁତ ଲିଖନ, ରଚନା ଏବଂ ପତ୍ର ଲିଖନ ଉପରେ ଗୁରୁତ୍ୱ ଦିଆଯିବ। ଛାତ୍ରଛାତ୍ରୀଙ୍କ ପ୍ରତିଭା ଚିହ୍ନଟ ଓ ବିକାଶ କରିବାକୁ ସହପାଠ୍ୟ କାର୍ଯ୍ୟକ୍ରମ କରାଯିବ। ପ୍ରତ୍ୟେକ ବିଦ୍ୟାଳୟ ସ୍ତରରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ବିଜ୍ଞାନ ପ୍ରଦର୍ଶନୀ କରିବାକୁ ପଦକ୍ଷେପ ନିଆଯିବ। ଷଷ୍ଠ, ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଆକୃଷ୍ଟ କରିବାକୁ ବିଭିନ୍ନ ପ୍ରକାର ସହପାଠ୍ୟ କାର୍ଯ୍ୟକ୍ରମ ସହିତ ସେମାନଙ୍କ ଶିକ୍ଷଣ ସ୍ଥିତି ଆକଳନ ପାଇଁ ବେସଲାଇନ୍ ଟେଷ୍ଟ କରି ପ୍ରତିଯୋଗିତାମୂଳକ ଶିକ୍ଷା ଦିଆଯିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ବିଜ୍ଞପ୍ତି। ବିଜ୍ଞପ୍ତି ନମ୍ବର ରହିଛି 1658, ଡେଟେଡ୍ ରହିଛି 17/11/2021। ବିଜ୍ଞପ୍ତିଟି ରହିଛି ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ପାଇଁ। ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ତ ଇଏ ରହିଛି ପରୀକ୍ଷା ସୂଚୀ। ଦେଖନ୍ତୁ, 12ରୁ ଆମର ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଆରମ୍ଭ ହେବ। ଫାର୍ଷ୍ଟ ସିଟିଂ, ଦୁଇଟି ସିଟିଂରେ ଆମର ପରୀକ୍ଷା ହେବ। ପ୍ରଥମ ସିଟିଂଟି ରହିଛି ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଘଣ୍ଟାଏ ଏବଂ ସେକେଣ୍ଡ ସିଟିଂ ରହିଛି 12ଟାରୁ 12ଟା 15। କେବଳ ମ୍ୟାଥମେଟିକ୍ସ ପାଇଁ 15 ମିନିଟ୍ ଏକ୍ସଟ୍ରା ଦିଆଯାଇଛି, କିନ୍ତୁ ଅନ୍ୟ ସବୁ ସବଜେକ୍ଟ ପାଇଁ ସେଇ ଘଣ୍ଟାଏ ରହିଛି ଟାଇମ୍। ଦେଖନ୍ତୁ, ଏଠାରେ 28 ତାରିଖରେ ରହିଛି ଆମର ଦ୍ୱିତୀୟ ଭାଷା, ଟାଇମ୍ ରହିଛି 12ଟାରୁ 1। ତ ଦେଖନ୍ତୁ, 30 ତାରିଖ ପର୍ଯ୍ୟନ୍ତ ଆମର ପରୀକ୍ଷା ରହିଛି। ଭୋକେସନାଲ ଟ୍ରେଡ୍ ଗୁଡ଼ିକର ପ୍ରାକ୍ଟିକାଲ ପରୀକ୍ଷା ନିଜ ନିଜ ବିଦ୍ୟାଳୟରେ ସର୍ବାଧିକ 30 ମାର୍କରୁ 13/12/2021 ରିଖ ଠାରୁ 24/12/2021 ରିଖ ମଧ୍ୟରେ ଓସେପା ତତ୍ତ୍ୱାବଧାନରେ ହେବ। ଟିଏଲ୍ଭି ପ୍ରାକ୍ଟିକାଲ ପରୀକ୍ଷା ନିଜ ନିଜ ପରୀକ୍ଷା କେନ୍ଦ୍ରରେ ସର୍ବାଧିକ 30 ମାର୍କରୁ ନିର୍ଦ୍ଧାରିତ ତାରିଖରେ ଅନୁଷ୍ଠିତ ହେବ। ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ଏଫ୍ଏଲ୍ଓ ବିଷୟର ପ୍ରଶ୍ନପତ୍ର ପୃଥକ ରହିବ। ଭୋକେସନାଲ ଟ୍ରେଡ୍ ଏବଂ ଟିଏଲ୍ଭି ବ୍ୟତୀତ ଅନ୍ୟ ବିଷୟଗୁଡ଼ିକରେ objective type multiple choice question ପ୍ରଶ୍ନପତ୍ର 50 ମାର୍କରୁ ଆସିବ, ଯାହାର ଉତ୍ତର ଓଏମ୍ଆର୍ ଆନ୍ସର ସିଟ୍ରେ ଦିଆଯିବ। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ମାନବ ସମ୍ବଳ ପରିଚାଳନାରେ 5ଟି ନୀତି, 30 ସୁଦ୍ଧା ଇ ସର୍ଭିସ ବୁକ୍ ଅପଡେଟ୍ କରିବାକୁ ନିର୍ଦ୍ଦେଶ। ଆଜି 155 ରୂପାନ୍ତରିତ ସ୍କୁଲକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ମାଲକାନଗିରି, ଝାରସୁଗୁଡ଼ା, କଳାହାଣ୍ଡି, ମୟୂରଭଞ୍ଜ ଏବଂ ଖୋର୍ଦ୍ଧା ଜିଲ୍ଲା ସାମିଲ। ବିଜ୍ଞାନ ଶିକ୍ଷକ ନିଯୁକ୍ତି ପରୀକ୍ଷା ମେଧା ତାଲିକା। ରାଜ୍ୟରେ ଟିଜିଟି, ପିସିଏମ୍, ସିବିଜେଡ୍ ଶିକ୍ଷକ ପଦ ପୂରଣ ପାଇଁ ହୋଇଥିବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟି ମେଧା ତାଲିକା ବୁଧବାର ପ୍ରକାଶ ପାଇଛି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏହି ଫଳ ପ୍ରକାଶ ପାଇଛି। ଟିଜିଟି କଳା ଏବଂ ବିଜ୍ଞାନ ବର୍ଗରେ 6698 ଶିକ୍ଷକ ପଦ ପାଇଁ ପରୀକ୍ଷା ହୋଇଥିଲା। କଳାରେ 3166 ଏବଂ ବିଜ୍ଞାନରେ 3600 ଶିକ୍ଷକ ନିଯୁକ୍ତି ପାଇଁ ପରୀକ୍ଷା ହୋଇଥିଲା। ବିଜ୍ଞାନର ସିବିଜେଡ୍ ବର୍ଗର 1700 ଏବଂ ପିସିଏମ୍ ବର୍ଗରେ 1800 ପଦ ପାଇଁ ପରୀକ୍ଷା ହୋଇଥିଲା। ସେଥିମଧ୍ୟରୁ ସିବିଜେଡ୍ ବର୍ଗରେ 2700 ଏବଂ ପିସିଏମ୍ ବର୍ଗରେ 1150 ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ପ୍ରାର୍ଥୀଙ୍କ ମାର୍କ ଆଧାରରେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ଆସନ୍ତାକାଲିଠାରୁ ସେମାନଙ୍କ କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ପ୍ରାର୍ଥୀଙ୍କ ମେଧା ତାଲିକା, ମାର୍କ ଓ ବର୍ଗ ବା ସଂରକ୍ଷଣ ଆଧାରରେ ନିଯୁକ୍ତି ମିଳିବ। ଖୁବ୍ ଶୀଘ୍ର କଳା ବର୍ଗର ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୋଟେ ବଡ଼ ଅପଡେଟ୍ ରହିଛି। ଅସର 2021 ରିପୋର୍ଟରେ ମହାମାରୀ, ଜାତୀୟ ହାରଠାରୁ ଓଡ଼ିଶାରେ ଅଧିକ ନାମ ଲେଖା, ଟ୍ୟୁସନ ପ୍ରତି ବଢ଼ିଛି ଛାତ୍ରଛାତ୍ରୀଙ୍କ ଆସ୍ଥା, ଦେଢ଼ ଗୁଣା ବଢ଼ିଛି ସ୍ମାର୍ଟଫୋନ୍ ବ୍ୟବହାର। ଚଳିତ ବର୍ଷ ଲାଗି ଶିକ୍ଷା ସମ୍ପର୍କିତ ତଥ୍ୟ ଉପସ୍ଥାପନ କରିଛି ଅସର Annual Status of Education Report। ଅସର ତଥ୍ୟ ଅନୁଯାୟୀ ମହାମାରୀ ସ୍ଥିତିରେ ମଧ୍ୟ ପିଲାଙ୍କ ନାମଲେଖା ହାର ବୃଦ୍ଧି ପାଇଛି। ଛାତ୍ରଛାତ୍ରୀ ପୂର୍ବ ଅପେକ୍ଷା ଟ୍ୟୁସନ ଉପରେ ଅଧିକ ନିର୍ଭର କରୁଛନ୍ତି। ଅନଲାଇନ ପାଠପଢ଼ା ପାଇଁ ଛାତ୍ରଛାତ୍ରୀଙ୍କ ସ୍ମାର୍ଟଫୋନ୍ ବ୍ୟବହାର ମଧ୍ୟ ଦେଢ଼ ଗୁଣା ବୃଦ୍ଧି ପାଇଛି। ତେବେ 5ରୁ 16 ବର୍ଷର ପିଲାଙ୍କ ଉପରେ ଅସର ସର୍ଭେ କରିଥିବା ବେଳେ ଦେଶର 25 ରାଜ୍ୟ, ତିନି କେନ୍ଦ୍ରଶାସିତ ଅଞ୍ଚଳର 75,234 ପିଲାଙ୍କ ଉପରେ ଅସର ସର୍ଭେ କରିଛି। ଜାତୀୟ ହାର ତୁଳନାରେ ଓଡ଼ିଶା ନାମଲେଖା ଏବଂ ଅନଲାଇନ ଶିକ୍ଷା କ୍ଷେତ୍ରରେ ଖୁବ୍ ଆଗରେ ଥିବା ରିପୋର୍ଟ ଦର୍ଶାଇଛି। ରିପୋର୍ଟ ଅନୁସାରେ 2020 ବର୍ଷରେ ଓଡ଼ିଶାର 52% ଛାତ୍ରଛାତ୍ରୀ ଟ୍ୟୁସନ ଯାଇଥିବା ବେଳେ 2021 ବର୍ଷରେ 66% ଛାତ୍ରଛାତ୍ରୀ ଟ୍ୟୁସନ ଉପରେ ନିର୍ଭର କରୁଛନ୍ତି। ସର୍ବଭାରତୀୟ ସ୍ତରରେ 39.2% ଛାତ୍ରଛାତ୍ରୀ ଟ୍ୟୁସନ ଉପରେ ନିର୍ଭର କରୁଛନ୍ତି। 2020 ମସିହାରେ ଦେଶର ନାମଲେଖା ହାର 66% ଥିବାବେଳେ 2021ରେ ଏହା 70%କୁ ବୃଦ୍ଧି ପାଇଛି। ଓଡ଼ିଶାରେ 2020 ବର୍ଷରେ ନାମଲେଖା 81% ଥିବାବେଳେ 2021ରେ ଏହା 84%କୁ ବୃଦ୍ଧି ପାଇଛି। 2018 ମସିହାରେ ରାଜ୍ୟର 26% ଛାତ୍ରଛାତ୍ରୀ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ବେଳେ 2021 ବର୍ଷରେ ଏହା 65%କୁ ବୃଦ୍ଧି ପାଇଛି। ସେହିପରି ଜାତୀୟ ସ୍ତରରେ ମଧ୍ୟ ଛାତ୍ରଛାତ୍ରୀଙ୍କ ସ୍ମାର୍ଟଫୋନ୍ ବ୍ୟବହାର 30.1% ବୃଦ୍ଧି ପାଇଛି। ଓଡ଼ିଶାର 46.5% ଛାତ୍ରଛାତ୍ରୀ ମୋବାଇଲ ବ୍ୟବହାର କରି ଅନଲାଇନ ଶିକ୍ଷା ଅଧ୍ୟୟନ କରୁଛନ୍ତି। ମାତ୍ର ଜାତୀୟ ସ୍ତରରେ ଏହା 27% ରହିଛି। ମହାମାରୀ ସ୍ଥିତିରେ ଓଡ଼ିଶାର 68% ଛାତ୍ରଛାତ୍ରୀ ପାଠ୍ୟପୁସ୍ତକରୁ ଅଧ୍ୟୟନ କରୁଥିବା ବେଳେ 19% ଛାତ୍ରଛାତ୍ରୀ ଟିଭି ଚ୍ୟାନେଲରୁ ଏବଂ 31% ଛାତ୍ରଛାତ୍ରୀ ଅନଲାଇନରୁ ଶିକ୍ଷା ଆହରଣ କରୁଛନ୍ତି। ଶିକ୍ଷିତ ଅଭିଭାବକଙ୍କ ପିଲା ସ୍କୁଲ ବନ୍ଦ ଥିବାବେଳେ ଘରେ ରହି ପାଠପଢ଼ାରେ ମନ ଦେଉଥିବା ବେଳେ ପାଠ ପଢ଼ିନଥିବା ଅଭିଭାବକଙ୍କ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ରିପୋର୍ଟ ଦର୍ଶାଇଛି ଯେ ବିଦ୍ୟାଳୟ ବନ୍ଦ ଥିଲେ ମଧ୍ୟ ନବମରୁ ଅଧିକ ପାଠ ପଢ଼ିଥିବା ଅଭିଭାବକଙ୍କ 62% ପିଲା ଘରେ ରହି ପାଠ ପଢ଼ୁଛନ୍ତି। ସେହିପରି ପ୍ରାଥମିକ ଶିକ୍ଷା ଆହରଣ କରୁଥିବା ଅଭିଭାବକଙ୍କ କ୍ଷେତ୍ରରେ 47% ଛାତ୍ରଛାତ୍ରୀ ଘରେ ରହି ପାଠ ପଢ଼ୁଛନ୍ତି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଇପିଏଫ୍ଓ ଖାତାଧାରୀମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ପୁଞ୍ଜି ବଜାରରେ 1.23 ଲକ୍ଷ କୋଟି ନିବେଶ, ଇପିଏଫ୍ଓକୁ ମିଳିଲା 15% ରିଟର୍ଣ୍ଣ, ଲାଭାନ୍ବିତ ହେବେ 6 କୋଟି ସଦସ୍ୟ। ତ ନିଶ୍ଚିତ ଭାବରେ ଇଏ ଗୋଟେ ଖୁସି ଖବରଟେ ରହିଛି। ସମ୍ପ୍ରତି ଘରୋଇ ପୁଞ୍ଜି ବଜାରରେ ଯେଉଁଭଳି ଅସ୍ଥିରତା ଲାଗି ରହିଛି, ସେଥିରେ ନିବେଶକମାନେ ସେମାନଙ୍କର ନିବେଶ ଅର୍ଥର ରିଟର୍ଣ୍ଣକୁ ନେଇ ବେଶ ଚିନ୍ତିତ। ଏହିଭଳି ସମୟରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ପୁଞ୍ଜି ବଜାରରେ କରିଥିବା ନିବେଶରୁ ଭଲ ଲାଭ ଉଠାଇଛି। ସୂଚନା ଅନୁଯାୟୀ ଇପିଏଫ୍ଓ ପୁଞ୍ଜି ବଜାରରେ 1.23 ଲକ୍ଷ କୋଟି ଟଙ୍କା ନିବେଶ କରିଛି। ଏହି ନିବେଶରୁ ଇପିଏଫ୍ଓ ବାର୍ଷିକ ହାରରେ 14.6% ରିଟର୍ଣ୍ଣ ପାଇଛି। ଏହାଦ୍ୱାରା ଦେଶରେ ରହିଥିବା ଇପିଏଫ୍ଓର 6 କୋଟି ସଦସ୍ୟ ଲାଭବାନ ହେବେ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, 2022 ପାଇଁ ଛୁଟି ଦିବସ ନିମନ୍ତେ Revenue and Disaster Management Department ତରଫରୁ ନୋଟିଫିକେସନ ଜାରି କରାଯାଇଛି। ନୋଟିଫିକେସନ ନମ୍ବର ରହିଛି 34561, ଡେଟେଡ୍ ରହିଛି 17/11/2021। ତ ଦେଖନ୍ତୁ, ଇଏ ରହିଛି ଆମର ଛୁଟି ଦିବସ ଗୁଡ଼ିକ। ଲିଷ୍ଟ of holidays for the state government offices for the calendar year 2022 Saka era 1943-44। ଇଏ ରହିଛି ଦେଖନ୍ତୁ ଟୋଟାଲ ଛୁଟି ଦିବସ, 27ଟି ଛୁଟି ଦିବସ ରହିଛି। ଏବଂ ତାପରେ ଦେଖନ୍ତୁ, ଇଏ ରହିଛି ଲିଷ୍ଟ of optional holiday। Optional holiday ଗୁଡ଼ିକ ରହିଛି ଦେଖନ୍ତୁ, ଫାଉଣ୍ଡେସନ ଡେ ଅଫ୍ ବ୍ରହ୍ମ ସମାଜ, ତାପରେ ଅଛି ଇଷ୍ଟର ସଟରଡେ, ଶହୀଦ ଇ କଦାର, ଅଁଳା ନବମୀ ଏବଂ ପ୍ରଥମାଷ୍ଟମୀ। ଇଏ ରହିଛି ଆମର ଅପସନାଲ ହଲିଡେ କର୍ମଚାରୀମାନଙ୍କ ପାଇଁ। ଆଉ ଯେଉଁ ଅପସନାଲ ହଲିଡେ ପୂର୍ବରୁ ରହିଥିଲା, ତାହା ରବିବାର ଏବଂ ସେକେଣ୍ଡ ସଟରଡେ ପଡ଼ିଯାଉଛି। ତ ସେଥିପାଇଁ ତାହାକୁ କ୍ୟାନସଲ କରି ଏଇଗୁଡ଼ିକ ଆଟାଚ୍ କରାଯାଇଛି ବା ନୂଆ କିଣି ଯୋଡ଼ା ହେଇଛି। ଏବଂ ଫେଷ୍ଟିଭାଲ ଗୁଡ଼ିଏ ରହିଛି, ସାତଟି ଫେଷ୍ଟିଭାଲ ଆମର ରବିବାର ପଡ଼ିଯାଉଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାରୁ ଲେଟର ନମ୍ବର ଅଛି 10926, ଡେଟେଡ୍ ରହିଛି 16/11/2021। ଲେଟରଟି କରାଯାଇଛି ସମସ୍ତ ଡିଓ, ଡିପିସି ଏବଂ ବିଓଙ୍କୁ। ସବଜେକ୍ଟ ଅଛି Nishtha training 2.0 for secondary school teacher। ତ ହାଇସ୍କୁଲ ଟିଚର ମାନଙ୍କ ପାଇଁ ନିଷ୍ଠା 2.0 ଟ୍ରେନିଂର ମଡୁଲ ଆସିଯାଇଛି। ଦେଖନ୍ତୁ, 11 ନମ୍ବର ମଡୁଲ ଆସିଯାଇଛି, ବିଦ୍ୟାଳୟ ଶିକ୍ଷାରେ ପ୍ରଚେଷ୍ଟା, ମଡୁଲ 11 ରହିଛି। 15 ନଭେମ୍ବରରୁ 30 ନଭେମ୍ବର ଭିତରେ ଏଇ ଟ୍ରେନିଂକୁ ଶେଷ କରିବା ପାଇଁ କୁହାଯାଇଛି ଏବଂ ଲିଙ୍କ ମଧ୍ୟ ପ୍ରୋଭାଇଡ଼ କରାଯାଇଛି।
ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଫିସ ଅର୍ଡରଟି ରହିଛି ବ୍ଲକ ଏଜୁକେସନ ଅଫିସର ପଟ୍ଟାମୁଣ୍ଡାଇରୁ। ଅର୍ଡର ନମ୍ବର ରହିଛି 2550, ଡେଟେଡ୍ ରହିଛି 17/11/2021। ଅର୍ଡରଟି ରହିଛି ଲୋକାଲ ହଲିଡେ ପାଇଁ। ତ ଦେଖନ୍ତୁ, ପଟ୍ଟାମୁଣ୍ଡାଇ ବ୍ଲକରେ ରହିଥିବା ସମସ୍ତ ଏଲିମେଣ୍ଟାରୀ ସ୍କୁଲ ଗୁଡ଼ିକ 20/11/2021 ତାରିଖରେ ବନ୍ଦ ରହିବ, ଯାହାକୁ ଲୋକାଲ ହଲିଡେ ଭାବରେ ବ୍ଲକ ଏଜୁକେସନ ଅଫିସରଙ୍କ ତରଫରୁ ଡିକ୍ଲେୟାର କରାଯାଇଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ update. Directorate of Higher Secondary Education ଓଡ଼ିଶାରୁ ଲେଟର ନମ୍ବର ରହିଛି 12747, ଡେଟେଡ୍ ରହିଛି 17/11/2021। ଲେଟରଟି କରାଯାଇଛି to the principals of all SAMS and non SAMS, CBSE or ICSE affiliated schools, Kendriya Vidyalaya etcetera, higher secondary schools, HSS of the state. Subject ରହିଛି ଦେଖନ୍ତୁ, online junior merit scholarship for the session 2021-22। ତ ଦେଖନ୍ତୁ, 2021-22 ସେସନ୍ ପାଇଁ ଜୁନିୟର ମେରିଟ୍ ସ୍କଲାରସିପ୍ ନିମନ୍ତେ ଲେଟରଟି ଜାରି କରାଯାଇଛି, ଯାହା ଅନଲାଇନ୍ ମୋଡରେ ଆପ୍ଲାଏ କରାଯିବ। Madam sir, in inviting a reference to the subject cited above, I am to inform you that the above mentioned scholarship shall be implemented through the state scholarship portal www.scholarship.odisha.gov.in. All the SAMS and non-SAMS higher secondary schools are required to follow the attached guideline in order to complete the junior merit scholarship process for the academic session 2021-22 of the School and Mass Education Department smoothly as per the timeline defined below. ତ ଦେଖନ୍ତୁ, ଜୁନିୟର ମେରିଟ୍ ସ୍କଲାରସିପକୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଇମ୍ପ୍ଲିମେଣ୍ଟ କରାଯାଇଛି। ତ ସମସ୍ତ ଗାଇଡଲାଇନକୁ ଫଲୋ କରି ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତ ପ୍ରୋସେସକୁ କମ୍ପ୍ଲିଟ୍ କରିବା ପାଇଁ ସାମ୍ସ ଏବଂ ନନ୍ ସାମ୍ସ ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକୁ କୁହାଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, schedule timeline for online application fresh ଏବଂ ରିନ୍ୟୁଆଲ ପାଇଁ ରହିଛି। Opening and last date of online application for students fresh and renewal, both SAMS and non SAMS, 17/11ରୁ ଆରମ୍ଭ ହେବ। ଲାଷ୍ଟ ଡେଟ୍ ରହିଛି 5/12/2021। Opening and last date for validation of students record by principal or head of the institution, fresh, both SAMS and non SAMS, 17/11/2021ରୁ 10/12/2021 time line ରହିଛି। Please visit www.scholarship.odisha.gov.in for more information about the eligibility conditions of the applicant, merit criteria for selection, procedure for disbursement, mode of application submission, list of documents required, role and responsibility of the higher secondary schools, role and responsibilities of the student, etc. ଇଏ ରହିଛି ସମସ୍ତ ଗାଇଡଲାଇନ, ଆପଣମାନେ ସ୍କଲାରସିପ୍ ପୋର୍ଟାଲକୁ ଯାଇ ପାଇପାରିବେ। ତ ଦେଖନ୍ତୁ, the scholarship is awarded to students pursuing class 11 and 12 in higher secondary school. ତ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଏହି ସ୍କଲାରସିପଟି ଦିଆଯିବ। Type, number and duration of scholarship, category of merit, junior merit, number of scholarship 10,000 ବାଳକ ଏବଂ ବାଳିକାମାନଙ୍କୁ ଦିଆଯିବ, 50-50, 5,000 ବାଳକ ଏବଂ 5,000 ବାଳିକାଙ୍କୁ ଦିଆଯିବ। Rate of scholarship per year, ବର୍ଷକୁ 3,000 ଟଙ୍କା ଦିଆଯିବ। ଡ୍ୟୁରେସନ୍ ଅଫ୍ ସ୍କଲାରସିପ୍ 2 ବର୍ଷ ପାଇଁ। ରିମାର୍କ ରହିଛି, students of class 11, both SAMS and non SAMS higher secondary schools of the state are eligible for this. ଇଏ ରହିଛି ତାର ଟାଇପ୍, ନମ୍ବର ଏବଂ ଡ୍ୟୁରେସନ୍ ସ୍କଲାରସିପ୍ର। ତ ବର୍ତ୍ତମାନ ଦେଖନ୍ତୁ, eligibility conditions for junior merit scholarship. The student must be a permanent resident of Odisha state. The student must have passed HSC, 60% mark ରହିଥିବା ଦରକାର HSC ଲେବୁଲରେ। Institution recognized by BSE Odisha, CBSE, ICSE equivalent boards and pursuing regular class 11 course of 10th plus 2. ଇଏ ଦେଖନ୍ତୁ ରହିଛି HSC percentage 60% ରହିଥିବା ଦରକାର ଏବଂ ଛାତ୍ର ବା ଛାତ୍ରୀ ଜଣକ 11th କ୍ଲାସରେ ପଢୁଥିବା ଆବଶ୍ୟକ। The income of the parent of the student from all source should not exceeded Rs 6 lakhs per annum. ତ ପିତାମାତା ମାନଙ୍କର ବାର୍ଷିକ ଇନକମ୍ 6 ଲକ୍ଷରୁ ଅଧିକ ନ ହେବା ଆବଶ୍ୟକ। Students shall apply for junior merit scholarship in the first year of joining of the course class 11 for fresh and in class 12 for renewal. ତ 11th କ୍ଲାସର ଛାତ୍ରଛାତ୍ରୀମାନେ ଫ୍ରେଶରେ ପକେଇବେ ଏବଂ 12th କ୍ଲାସର ଛାତ୍ରଛାତ୍ରୀମାନେ ରିନ୍ୟୁଆଲ କରିବେ। ତ ଦେଖନ୍ତୁ, ସେ ରହିଥିଲା ଇଲିଜିବିଲିଟି କ୍ରାଇଟେରିଆ। ବର୍ତ୍ତମାନ ଏକ୍ସକ୍ଲୁଜନ କ'ଣ ରହିଛି? The following student shall not be eligible for junior merit scholarship. ତ କେଉଁ କେଉଁ କ୍ରାଇଟେରିଆ ରହିଥିଲେ ସେମାନେ ଇଲିଜିବଲ୍ ହେବେ ନାହିଁ। Students whose parental income from all sources exceeded 6 lakhs per annum. Students pursuing their higher study through distance learning. Distance learning ଛାତ୍ରଛାତ୍ରୀମାନଙ୍କୁ ଏହି ସ୍କଲାରସିପ୍ ମିଳିପାରିବ ନାହିଁ। Students already availing scholarship for pursuing their study under any other scheme of state or central government. ଯଦି କୌଣସି ଛାତ୍ରଛାତ୍ରୀ ଅନ୍ୟାନ୍ୟ ସ୍କଲାରସିପ୍ ପାଉଛନ୍ତି, ତ ସେ କ୍ଷେତ୍ରରେ ଏହି ସ୍କଲାରସିପଟି ସେମାନଙ୍କୁ ଦିଆଯିବ ନାହିଁ। ଷ୍ଟୁଡେଣ୍ଟ ଷ୍ଟଡିଂ ଆବ୍ରୋଡ, ବିଦେଶରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଏହାକୁ ଦିଆଯିବ ନାହିଁ।
ଏବଂ ଲାଷ୍ଟ ହେଉଛି students not validated by the concerned principal or institution during class 11 first year of his or her admission. ଇଏ ରହିଛି ଏକ୍ସକ୍ଲୁଜନ କ୍ରାଇଟେରିଆ ଗୁଡ଼ିକ। ତ ବର୍ତ୍ତମାନ ଦେଖିବା ପ୍ରୋସିଜର ଫର ଡିସବର୍ସମେଣ୍ଟ। ତ କେମିତି ଆମର ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ଦିଆଯିବ ନା, ଡିବିଟି ମୋଡରେ ଛାତ୍ରଛାତ୍ରୀମାନଙ୍କୁ ଡାଇରେକ୍ଟ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯିବ। ତ ସେଥିପାଇଁ କୁହାଯାଉଛି ଯେ ସ୍କଲାରସିପ୍ ଫିଲ୍ଅପ୍ କଲା ସମୟରେ, ଫର୍ମଟିକୁ ଫିଲ୍ଅପ୍ କରିବା ସମୟରେ ସଠିକ୍ ଭାବରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ ଫିଲ୍ଅପ୍ କରନ୍ତୁ। ତ ବର୍ତ୍ତମାନ ଦେଖିବା cancellation of scholarship. If the student is found to have obtained scholarship by false statements, fabricated documents, if the student discontinues his or her studies, the scholarship shall be stopped from the subsequent year. ଇଏ ରହିଛି କ୍ୟାନସଲେସନ ଅଫ ସ୍କଲାରସିପ୍। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଏଲିମେଣ୍ଟାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। Directorate of Elementary Education, Odisha, ଭୁବନେଶ୍ୱରରୁ ଅଫିସ ଅର୍ଡରଟି ଆସିଛି। ଅର୍ଡର ନମ୍ବର ରହିଛି 18683, ଡେଟେଡ୍ ରହିଛି 17/11/2021। ଅର୍ଡରଟି ରହିଛି ଲେବୁଲ 3 ହେଡମାଷ୍ଟରମାନଙ୍କ ପାଇଁ। ତ ଲେବୁଲ 3 ହେଡମାଷ୍ଟର ଭାବରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଲେବୁଲ 2 ଏବିଓ ପଦବୀକୁ ପ୍ରମୋସନ କରାଯାଇଛି। ଇଏ ରହିଛି ପ୍ରୋଭିଜନାଲ ପ୍ରମୋସନ ଲିଷ୍ଟ। ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରୋଭିଜନାଲ ପ୍ରମୋସନ ଲିଷ୍ଟ ଜାରି କରାଯାଇଛି। ତ ଇଏ ଦେଖନ୍ତୁ, ଟୋଟାଲ ଆମର 133 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏବିଓକୁ ପ୍ରମୋସନ ଦିଆଯାଇଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ଖୁସି ଖବରଟେ ରହିଛି ଏବଂ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ରହିଛି ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟେ ଖୁସି ଖବର। କର୍ମଚାରୀଙ୍କୁ ନୂଆ ବର୍ଷରେ ମିଳିବ ଖୁସି ଖବର, ଦରମା ହୋଇପାରେ। ଦେଖିବା କ'ଣ ରହିଛି ଅଧିକ ସୂଚନା। ଗୋଟେ ଖୁସି ଖବର ମିଳିପାରେ। ମୋଦି ସରକାର ନୂତନ ବର୍ଷରେ ମଧ୍ୟ କେନ୍ଦ୍ର କର୍ମଚାରୀଙ୍କୁ ଉପହାର ଦେଇପାରନ୍ତି। ଏହା ପୂର୍ବରୁ ଦୀପାବଳିରେ ମୋଦି ସରକାର କର୍ମଚାରୀଙ୍କ ଡିଅରନେସ୍ ଆଲାଉନ୍ସକୁ 3% ବୃଦ୍ଧି କରିଥିଲେ। ଏବେ ଚର୍ଚ୍ଚା ଚାଲିଛି ଯେ କେନ୍ଦ୍ର ସରକାର ପୁଣି ଥରେ କର୍ମଚାରୀଙ୍କୁ ଖୁସି କରିପାରନ୍ତି। ଜାନୁଆରୀ 2022 ଆରମ୍ଭରେ ଘର ଭଡ଼ା ଭତ୍ତା ବା ଏଚଆରଏ ବୃଦ୍ଧି କରିବାକୁ ସରକାର ଘୋଷଣା କରିପାରନ୍ତି। କେନ୍ଦ୍ର ସରକାର ପଠାଇଛନ୍ତି ପ୍ରସ୍ତାବ। 11.56 ଲକ୍ଷରୁ ଅଧିକ କର୍ମଚାରୀଙ୍କ ଘର ଭଡ଼ା ଭତ୍ତାକୁ ଲାଗୁ କରିବା ପାଇଁ ଅର୍ଥ ମନ୍ତ୍ରାଳୟ ମନ୍ଥନ ଆରମ୍ଭ କରିଛି। ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ଏହି ପ୍ରସ୍ତାବର ଅନୁମୋଦନ ପାଇଁ ରେଳ ବୋର୍ଡକୁ ଏକ ପ୍ରସ୍ତାବ ମଧ୍ୟ ପଠାଯାଇଛି। ପର୍ଯ୍ୟବେକ୍ଷକ ସଂଘ ଏବଂ ନ୍ୟାସନାଲ ଫେଡେରେସନ ଅଫ ରେଳବାଇ ଜାନୁଆରୀ 2021ରୁ ଏଚଆରଏ କାର୍ଯ୍ୟକାରୀ କରିବାକୁ ଦାବି କରୁଛନ୍ତି। ଘର ଭଡ଼ା ଭତ୍ତା ବୃଦ୍ଧି କରିବା ପରେ ଦରମା ବୃଦ୍ଧି ପାଇବ। ତେବେ ବର୍ତ୍ତମାନ ଚାଲନ୍ତୁ ଦେଖିବା କେତେ ହୋଇଥାଏ ହାଉସ ରେଣ୍ଟ ଆଲାଉନ୍ସ। ଗୁଡ଼ିକର ଜନସଂଖ୍ୟା 50 ଲକ୍ଷରୁ ଅଧିକ, ସେମାନେ ଏକ୍ସ ବର୍ଗ ଅଧୀନରେ ଆସନ୍ତି। ଏଥିସହିତ ଯେଉଁ ସହରର ଜନସଂଖ୍ୟା 5 ଲକ୍ଷରୁ ଅଧିକ, ସେମାନେ ୱାଇ ବର୍ଗରେ ଆସନ୍ତି। 5 ଲକ୍ଷରୁ କମ୍ ଜନସଂଖ୍ୟା ବିଶିଷ୍ଟ ସହରଗୁଡ଼ିକ ଜେଡ୍ ବର୍ଗରେ ଆସନ୍ତି। ସମସ୍ତ ତିନୋଟି ବର୍ଗ ପାଇଁ ସର୍ବନିମ୍ନ ଏଚଆରଏ 5400, 3600 ଏବଂ 1800 ଟଙ୍କା ହେବ। ବ୍ୟୟ ବିଭାଗ ଅନୁଯାୟୀ ଯେତେବେଳେ ମହଙ୍ଗା ଭତ୍ତା 50%ରେ ପହଞ୍ଚିବ, ସେତେବେଳେ ସର୍ବାଧିକ ଘର ଭଡ଼ା ଭତ୍ତା 30%କୁ ବୃଦ୍ଧି ପାଇବ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।